ଦୀପାବଳି ଓ ପୟାଶ୍ରାଦ୍ଧରେ ଆଜି ଶ୍ରୀକ୍ଷେତ୍ରରେ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। ପୟାଶ୍ରାଦ୍ଧ ସହିତ ଦୀପଦାନ କରି ପିତୃପୁରୁଷଙ୍କୁ ବିଦାୟ ଦେଉଛନ୍ତି ଭକ୍ତ। ସିଂହଦ୍ୱାର ନିକଟରେ ପ୍ରଶାସନ ପକ୍ଷରୁ ନିର୍ଦ୍ଧାରିତ ହୋଇଥିବା ଚାରୋଟି ସ୍ଥାନରେ କାଉଁରିଆ କାଠି ଜାଳି ଶ୍ରାଦ୍ଧ ଅର୍ପଣ କରୁଛନ୍ତି ଶ୍ରଦ୍ଧାଳୁ। ଶ୍ରୀକ୍ଷେତ୍ରରେ ପୟାଶ୍ରାଦ୍ଧ ଦେଲେ ଅନେକ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ବଡ଼ବଡ଼ୁଆ ହୋ ଅନ୍ଧାରରେ ଆସି ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, 22 ପାହାଚେ ଗଡ଼ଗଡ଼ଉଥାଅ, ମହାପ୍ରସାଦ ଖାଇ ପୁତ୍ର ପୁତ୍ରାଦିଙ୍କୁ ଅମୃତ ଦୃଷ୍ଟିରେ ଚାହିଁ ରହିଥାଅ। ଏ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଛି ସମଗ୍ର ଅଞ୍ଚଳ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧା ଯିବା ଶ୍ରୀକ୍ଷେତ୍ର। ଚନ୍ଦ୍ରଶେଖର ପାତ୍ର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଚନ୍ଦ୍ରଶେଖର, ଦୀପାବଳିର ଅନେକ ଅନେକ ଅଭିନନ୍ଦନ ଆପଣଙ୍କ ସହିତ ରହିଥିବା ସମସ୍ତଙ୍କୁ ମଧ୍ୟ। ତେବେ ପୟା ଶ୍ରାଦ୍ଧ ଦେବାକୁ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଜମିଥାଏ, ଗହଳି ଜମିଥାଏ, ବିଶ୍ୱାସ ରହିଥାଏ ଏହି ଦିନରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଲେ ଅଶେଷ ପୁଣ୍ୟ ମିଳିଥାଏ। କ'ଣ ରହୁଛି ଦୃଶ୍ୟ?
ଜୟ ଜଗନ୍ନାଥ ମଧୁ। ସର୍ବପ୍ରଥମେ ଆପଣଙ୍କୁ ଏବଂ ନ୍ୟୁଜ୍ ସେଭେନର ଅଗଣିତ ଦର୍ଶକମାନଙ୍କୁ ଆଜିର ପବିତ୍ର ଦୀପାବଳି ଏବଂ ପୟାଶ୍ରାଦ୍ଧ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛୁ। ଆମେ ଶ୍ରୀକ୍ଷେତ୍ରରେ ଅଛୁ, ଶ୍ରୀମନ୍ଦିର ନିକଟରେ ଅଛୁ। ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଶ୍ରୀକ୍ଷେତ୍ରରେ, କାରଣ ଆଜି ପୟାଶ୍ରାଦ୍ଧ ଅବସରରେ କାଉରିଆ କାଠି ଜଳି ପିତୃପୁରୁଷଙ୍କୁ ବିଦାୟ ଦେବା ପାଇଁ ଅଗଣିତ ଶ୍ରଦ୍ଧାଳୁମାନେ ଏକତ୍ରିତ ହୋଇଛନ୍ତି। ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଆପଣ ଦେଖୁଛନ୍ତି କାଉରିଆ କାଠି ଜାଳୁଛନ୍ତି। ତା ସହିତ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରଶାସନ ପକ୍ଷରୁ ଚାରୋଟି ସ୍ଥାନ ନିରୂପଣ କରାଯାଇଥିଲା, ସେହି ସ୍ଥାନରେ ଭକ୍ତ ଶ୍ରଦ୍ଧାଳୁମାନେ କାଉରିଆ କାଠି ଜାଳି ବଡ଼ ବଡ଼ୁଆ ଡାକୁଛନ୍ତି। ତେଣୁ ଆମେ କହିପାରିବା ଯେ ଏପଟେ ବଡ଼ ବଡ଼ୁଆ ଡାକ ସାଙ୍ଗକୁ ସେପଟେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ, ମହାପ୍ରସାଦ ସେବନ, ତ ନିଶ୍ଚିତ ଭାବେ ଭକ୍ତମାନେ ଗୋଟେ ନିଆରା ଅନୁଭୂତି ନେଉଛନ୍ତି। ତା ସହିତ ସୁରକ୍ଷା କଥା ଯଦି କହିବା, ପୋଲିସ ପ୍ରଶାସନ, ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯେଭଳି ଭକ୍ତ ଶ୍ରଦ୍ଧାଳୁମାନଙ୍କର କୌଣସି ଅସୁବିଧା ନ ହୁଏ ସେ ଦିଗରେ ବିଶେଷ ପ୍ରାଧାନ୍ୟ ଦିଆଯାଇଛି। ଏପଟେ ଦେଖୁଛନ୍ତି ଶ୍ରୀକ୍ଷେତ୍ର ସମ୍ପୂର୍ଣ୍ଣ ଲୋକାରଣ୍ୟ ହୋଇପଡ଼ିଛି, କାରଣ ସମସ୍ତେ ଚାହିଁଥାନ୍ତି ଯେ ଆଜିର ଏହି ପବିତ୍ର ଦିନରେ ଶ୍ରୀକ୍ଷେତ୍ରକୁ ଆସିବା ଏବଂ ବଡ଼ ବଡ଼ୁଆ ଡାକିବା।
ବିଲକୁଲ।
ତେଣୁ ସେଥିପାଇଁକା ଆପଣ ଦେଖୁଛନ୍ତି ଶ୍ରଦ୍ଧାଳୁମାନେ ଅଛନ୍ତି। ଆମେ କିଛି ଶ୍ରଦ୍ଧାଳୁଙ୍କ ସହିତ ଆଲୋଚନା କରିବା। ଭାଇ, କୋଉଠୁ ଆସିଛନ୍ତି ଆପଣ?
ସିଙ୍ଗିପୁର, ସିଙ୍ଗିପୁର।
ଆଜି ବଡ଼ ବଡ଼ୁଆ ଡାକିବା ପାଇଁ ଆସିଛନ୍ତି, କେତେ ଉତ୍ସାହ ଅଛି ଶ୍ରୀକ୍ଷେତ୍ରରେ ପହଞ୍ଚିବା ପାଇଁ, କେତେ ଖୁସି ଲାଗୁଛି?
ବଡ଼ ବଡ଼ ଲାଗେ। ହଁ, ସିଙ୍ଗିପୁର। ବହୁତ ଖୁସି ଲାଗୁଛି।
କଣ ପାଇଁ ଆସିଛନ୍ତି ଆପଣ ଆଜି ବଡ଼ ବଡ଼ୁଆ ଡାକିବା?
ବଡ଼ ବଡ଼ ଟିକେ
ଏତେ ଭିଡ଼ ଭିତରେ ମଧ୍ୟ ଆପଣ ଆସିଛନ୍ତି, କେମିତି ବ୍ୟବସ୍ଥା ଦେଖୁଛନ୍ତି ଏଠି?
ହଁ ଆଜ୍ଞା, ଖୁସି ଲାଗେ, ବହୁତ ଭଲ ଖୁସି ଲାଗୁଛି।
ଖୁସି ଲାଗୁଛି। କଣ ପ୍ରାର୍ଥନା କରିବେ ମହାପ୍ରଭୁଙ୍କୁ?
ହଁ, ଭଲରେ ଆସୁ, ଭଲ ପରିବାର ଭଲରେ ରଖିବେ, ଆଉଥରେ ଆସନ୍ତା ବର୍ଷ ଆସୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଭକ୍ତମାନେ ଅଛନ୍ତି। ମା, ଆପଣ ବଡ଼ ବଡ଼ୁଆ ଡାକିବା ପାଇଁକା ଆସିଛନ୍ତି। ଶ୍ରୀମନ୍ଦିର ନିକଟରେ ମହାପ୍ରଭୁ ପାଖରେ ବଡ଼ ବଡ଼ୁଆ ଡାକିଲେ ଯୋଉ ଶାନ୍ତି ମିଳିଥାଏ, ବୋଧେ ଆଉ ଗୋଟିଏ ଶାନ୍ତି ନଥାଏ।
ନାଇଁ ନାଇଁ, ସେଥିପାଇଁ ତ ସବୁ ଠାକୁରଙ୍କ ପାଖକୁ ଏଇଠିକି ଆସନ୍ତି, ଜଗନ୍ନାଥ ପାଖକୁ ଆସନ୍ତି, ବଡ଼ଦାଣ୍ଡରେ କିନା ଆଉ ବଡ଼ ବଡ଼ିଆ ଡାକନ୍ତି, ଗୋଟେ ଶାନ୍ତି ଲାଗେ। ଆମେ ତ ପଞ୍ଚୁକରେ ଏଇଠି ରହୁଛୁ, ଏ କାର୍ତ୍ତିକ ମାସ, ହଁ, ପୁରା ପୂର୍ଣ୍ଣେଇଠୁ ଆସି ରହିଛୁ ମାସ ଯାକ।
କେମିତି ଦେଖୁଛନ୍ତି ଶ୍ରୀକ୍ଷେତ୍ର ଆଜି ଯୋଉ ପରିବେଶ ଖେଳି ଯାଇଛି, ଯୋଉ ଆଧ୍ୟାତ୍ମିକ ପରିବେଶ?
ହଁ, ଆଉ ପାଟିରେ ଧରି ହଉନି ସେ ଭାଷା, ଏତେ ଖୁସି ଲାଗୁଛି ଆଉ କୁହନ୍ତୁନି, ବହୁତ ଖୁସି ଲାଗୁଛି, ଖାଇବାକୁ ଇଚ୍ଛା ଲାଗୁନି ଆଜି।
15 ଦିନ ଧରି ପିତୃପୁରୁଷ ମାନେ ଧରାପୃଷ୍ଠକୁ ଆସିଥିଲେ, ଆଜି ତାକୁ ବିଦାୟ ଦଉଛେ ଆମେ।
ବିଦାୟ ଦଉଛେ, ହଁ ହଁ, ବିଦାୟ ଦଉଛେ। ଆଉ ଖୁସି
ଏ ଯୋଉ ବ୍ୟବସ୍ଥା ମା କେମିତି ଦେଖୁଛନ୍ତି, ପ୍ରଶାସନ ଯୋଉ ବ୍ୟବସ୍ଥା କରିଛି?
ଭଲ ବ୍ୟବସ୍ଥା କରୁଛନ୍ତି, ବହୁତ ଭଲ। ସକାଳୁ ଯୋଉ ଯାଉଛନ୍ତି ମନ୍ଦିର ଠାକୁର ଦର୍ଶନ କରୁଛନ୍ତି, ରାସ୍ତା ବି ଆମ ପୋଲିସ ବାବୁ ମାନେ ବି ଲାଇନରେ ବି ଛାଡୁଛନ୍ତି, କେତେ ପେଲା ଠେଲା ହଉଛନ୍ତି ତଥାପି ସେ ଲାଇନରେ ଛାଡୁଛନ୍ତି। ବହୁତ ଖୁସିରେ ଠାକୁର ଦର୍ଶନ କରିକି ବି ଯାଉଛୁ।
ମଧୁ, ଆପଣ ଶୁଣୁଥିଲେ ଶ୍ରଦ୍ଧାଳୁମାନେ ଯେଉଁଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ ଯେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ, ସେ ବ୍ୟବସ୍ଥାରେ ଭକ୍ତ ଶ୍ରଦ୍ଧାଳୁମାନେ ସାମିଲ ହେଉଛନ୍ତି। ଆପଣ ଦେଖୁଛନ୍ତି ଏଠି ସମସ୍ତେ ନିଜ ପରିବାର ସହିତ ଏକତ୍ରିତ ହୋଇଛନ୍ତି ଏବଂ ଗୋଟିଏ ସ୍ୱରରେ ଗୋଟିଏ ଲୟରେ ସମସ୍ତେ ଡାକୁଛନ୍ତି, ବଡ଼ ବଡ଼ୁଆ ହୋ, ଅନ୍ଧାରେ ଆସ, ଆଲୁଏ ଯାଅ, ଗଙ୍ଗା ଯାଅ, ଗୟା ଯାଅ, 22 ପାହାଚେ ମହାପ୍ରସାଦ ଖାଇ ଅମୃତ ଦୃଷ୍ଟିରେ ଆମକୁ ଚାହିଁ ରହିଥା। ତେଣୁ ଏ ଯୋଉ ଭାବାବେଗର କଥା, ଇଏ କେବଳ ଆପଣ ଶ୍ରୀକ୍ଷେତ୍ରରେ ଦେଖିବାକୁ ପାଉଛନ୍ତି, କାରଣ ଆପଣ ଦେଖନ୍ତୁ ରାଜ୍ୟର କୋଣ ଅନୁକୋଣରୁ ଅଗଣିତ ଶ୍ରଦ୍ଧାଳୁମାନେ ଶ୍ରୀକ୍ଷେତ୍ରକୁ ଛୁଟି ଆସିଛନ୍ତି କେବଳ ସେଇ ଗୋଟିଏ ଉଦ୍ଦେଶ୍ୟରେ ଯେ ଶ୍ରୀକ୍ଷେତ୍ର ଯିବା, ଦୀପାବଳି ଅମାବାସ୍ୟା ଅବସରରେ, ପୟାଶ୍ରାଦ୍ଧ ଅବସରରେ ବଡ଼ ବଡ଼ୁଆ ଡାକିବା, କାଉରିଆ କାଠି ଜାଳିବା। ତେଣୁ ଆପଣ ଦେଖନ୍ତୁ, ଆମେ ଯେମିତି କହୁଥିଲେ ଯେ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଚାରୋଟି ସ୍ଥାନ ନିରୂପଣ କରାଯାଇଛି ଏବଂ ଏଠାରେ ଆପଣ ଦେଖୁଛନ୍ତି ଯେଉଁମାନେ କାଉରିଆ କାଠି ଜାଳୁଛନ୍ତି ତାକୁ କେମିତି ତୁରନ୍ତ ଲିଭାଯିବ, କୌଣସି ପ୍ରକାରର ଅସୁବିଧା ନ ହେବ ସେ ଦିଗରେ ମଧ୍ୟ ପ୍ରଶାସନ ବିଶେଷ ଦୃଷ୍ଟି ଦେଇଛି। ସେହିପରି ଏବେ ଶ୍ରୀମନ୍ଦିର ଭିତରକୁ ଯେଉଁ ଶ୍ରଦ୍ଧାଳୁମାନେ ଯାଉଛନ୍ତି ସେମାନେ ମଧ୍ୟ ଅତି ସୁନ୍ଦର ଭାବେ ଯେମିତି ମହାପ୍ରଭୁଙ୍କର ଦର୍ଶନ କରିପାରିବେ ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ତେବେ ସବୁ ବ୍ୟବସ୍ଥା ଭିତରେ ଆମେ କହିପାରିବା ପୁରୀ ପୋଲିସ ପକ୍ଷରୁ ପାଖାପାଖି 28 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି, 4 ଜଣ ଅତିରିକ୍ତ ଏସ୍ପି ଅଛନ୍ତି, 14 ଜଣ ଡିଏସ୍ପି ଅଛନ୍ତି, 15 ଜଣ ଆଇଆଇସି ଅଛନ୍ତି ସୁରକ୍ଷା ଦାୟିତ୍ୱରେ। ଏଥିସହିତ ଟ୍ରାଫିକ୍ ନିୟମ ମଧ୍ୟ କଡ଼ାକଡ଼ି କରାଯାଇଛି, କାରଣ ମାର୍କେଟ ଛକଠାରୁ କୌଣସି ଯାନବାହନକୁ ଶ୍ରୀମନ୍ଦିର ନିକଟକୁ ଛଡ଼ାଯାଉନାହିଁ। ଯେହେତୁ ଶ୍ରୀମନ୍ଦିର ନିକଟରେ ଯଦି ଯାନବାହନ ଗୁଡ଼ିକ ରହିବ ତାହେଲେ ଭକ୍ତ ଶ୍ରଦ୍ଧାଳୁଙ୍କର ଯାତାୟାତରେ ନାନାଦି ଅସୁବିଧା ହେବ। ତେଣୁ ତାକୁ ଦୃଷ୍ଟି ରଖି ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେହିପରି ଭାବେ ଆସନ୍ତାକାଲି ଯେହେତୁ 21 ତାରିଖ ରହିଛି, କାଲି ଅମାବାସ୍ୟା ଶ୍ରୀମନ୍ଦିରରେ କାଲି ନାରାୟଣ ସାଗର ବିଜେ କରିବେ। ଅମାବାସ୍ୟା ଠାକୁର ଯେତେବେଳେ ସାଗର ବିଜେ କରିବେ ସେଠି ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ରହିଛି। ତେଣୁ ଆସନ୍ତାକାଲି ମଧ୍ୟ ପ୍ରଶାସନ ପକ୍ଷରୁ ଗୋଟେ ଆକଳନ କରାଯାଉଛି, ଆସନ୍ତାକାଲି ଶ୍ରଦ୍ଧାଳୁମାନେ ଆସିପାରନ୍ତି କାଉରିଆ କାଠି ଜାଳିବା ପାଇଁ। ତେଣୁ ଆଜି ଏବଂ ଆସନ୍ତାକାଲି ଏହି 2 ଦିନ ଧରି ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆମେ କହିପାରିବା ଯେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି ଶ୍ରୀକ୍ଷେତ୍ରରେ। ଆଜ୍ଞା, ଲକ୍ଷାଧିକ ଭକ୍ତଙ୍କ ଗହଣରେ ଆସିବା, କାଉରିଆ କାଠି ଜାଳିବା, ମହାପ୍ରଭୁଙ୍କୁ ଦର୍ଶନ କରିବା କେତେ ଆନନ୍ଦ।
ନିହାତି ଭାବରେ ଚନ୍ଦ୍ରଶେଖର, ସିଧାସଳଖ ଦୃଶ୍ୟ ଆମେ ଦେଖିପାରୁଛୁ ଶ୍ରୀମନ୍ଦିର ସମ୍ମୁଖରୁ କିଭଳି ଭାବରେ ଲୋକାରଣ୍ୟ ହୋଇଛି ଶ୍ରୀମନ୍ଦିର ସମ୍ମୁଖ। ପୟାଶ୍ରାଦ୍ଧରେ ସେଠାରେ ପିତୃପୁରୁଷଙ୍କୁ ସମସ୍ତେ ଶ୍ରାଦ୍ଧ ଅର୍ପଣ କରିବା ସହିତ କାଉଁରିଆ କାଠି ଜାଳି ଭକ୍ତିର ସହିତ ସେମାନଙ୍କୁ ଆଜି ବିଦାୟ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ପାତ୍ର, ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।